ନୂଆବର୍ଷର ଅଘଟଣ। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ 6 ଜଣ ଆହତ। ଭଦ୍ରକ ତିହିଡ଼ି ଥାନା ଅନ୍ତର୍ଗତ ଉପର ଦୁମୁକା ଗାଁରେ ଆଜି ସକାଳେ ଏହି ଅଘଟଣ ଘଟିଛି। ଗାଁର ନାରାୟଣ ନାୟକଙ୍କ ଘରେ ରୋଷେଇ ଚାଲିଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟିଯାଇଥିଲା। ବିସ୍ଫୋରଣ ପରେ ପରେ ଅଗ୍ନିକାଣ୍ଡରେ ତାଙ୍କର ଦୁଇ ବଖରା ଘର ମଧ୍ୟ ପୋଡ଼ିଯାଇଛି। ବିସ୍ଫୋରଣରେ ଆହତମାନଙ୍କୁ ତୁରନ୍ତ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସମସ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଉଠିକି ଆମେ ପିଣ୍ଡାରେ ବସିଛୁ, ସେ ଚା କରି ବୋଲିକି ପାଖରେ ବସିଥିଲେ ସବୁ ଚାରି ପାଞ୍ଚ ଛଅ ଜଣ। ସେ ଚା କରି ବୋଲିକି ଆଣିକି ଗ୍ୟାସ୍ ଟାଙ୍କିଟା ଖୋଲିଲେ, ଖୋଲି ଲଗେଇଦେଲେ, ଲଗେଇଲା ବେଳକୁ ଲଗେଇଛନ୍ତି ଖାଲି ବଷ୍ଟ କରିଗଲା। ଆଉ ଆମେ ପିଣ୍ଡାରେ ବସିଥିଲୁ, ଢୋ କିଣି ଯେତେବେଳେ ଶୁଭିଲା, ଗୋଟେ ଆବାଜ ହେଲା, ଆମେ ଗଲାବେଳକୁ ପଛପଟର ଘର ଜଳିଗଲା। ଆଉ ଇଏ ବି ନିଜେ ନିଜେ ବାହାରି ଆସିଛନ୍ତି ଯାହା ହଉ। ତାପରେ କିଛି ଲୋକ ଯାଇକି ଆଉ ଯେଉଁ 2 ଜଣ ଥିଲେ ଯେ ସିରିୟସ୍, ତାଙ୍କୁ ଟଣା ଓଟରା କରିକି ଆଣିଲେ।
ସକାଳ 8ଟାରେ ମା 2 ଜଣ ଆଉ ପିଲା 4 ଜଣ ଚା କରିକି ଜଳଖିଆ ଖାଉଥିଲେ। ହଠାତ୍ କ'ଣ ଗ୍ୟାସ୍ ଫାଟିଲା, ଗୋଟେ ଘର ଆମର ପୁରା ଜଳିଯାଇଛି, ଆଉ ଗୋଟେ ଘର ଅଧେ ଜଳିଯାଇଛି।